ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଦୋକାନ ଖୋଲା ଅଛି, ଖଣ୍ଡେ ଖଣ୍ଡେ ଟିକେଟ ନିଅନ୍ତୁ, ଆରାମରେ ଜିତିକି ବଜାରରେ ବୁଲନ୍ତୁ। ଆସ ଆସ, ଇଆଡ଼େ ଆସ। अब एक बार ମୋଦି ସରକାର। ଆରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ଓଡ଼ିଶାବାସୀଙ୍କ ଆଶା ମୋଦି ଭରସା। ଦୋକାନ ଖୁବ କମ ସମୟ ପାଇଁ ଖୋଲା ଅଛି। ଇଆଡ଼େ ଆସ, ଇଆଡ଼େ ଆସ, ଟିକେଟ ନିଅ, ଇଆଡ଼େ ଆସ।
ଆଉ ଇଆଡ଼େ ଆସ। 140 ବର୍ଷର ପୁରୁଣା ଦଳ ଭାରତକୁ କରିଛି ସବଳ। ଜନତାଙ୍କ ସଂକଳ୍ପ, କଂଗ୍ରେସ ହିଁ ବିକଳ୍ପ। ଆସୁଛି କଂଗ୍ରେସ, ହସିବ ଓଡ଼ିଶା। କଥା ହଉଛନ୍ତି ସାଇ ପଡ଼ିଶା। ଆଉ ମାଡ଼ି ଆସ, ଖାଲି ଜଏନ୍ କର ଦଳରେ, ସାଙ୍ଗେ ସାଙ୍ଗେ ଟିକେଟ ନିଅ, ବିଧାନସଭା ଯାଇକି ନେତା ହୁଅ। ଏ ହଉଛି କଂଗ୍ରେସ ଦଳ। ଆସ।
ଏ ଭାଇ, ଏ ଭାଇ, ଆରେ କଣ କହିଲ?
ସାଙ୍ଗେ ସାଙ୍ଗେ ଟିକଟ ନବ, ନେତା ହବ, ସିଧା ଦଳ ଭିତରୁ।
ଯା ହଉ, ଗୋଟେ ଗୋଲ୍ଡେନ ଚାନ୍ସ ମିଳିଛି ମଣିଷକୁ। ଆଉ ଟିକେଟ ପାଇବି, ବିଧାନସଭାକୁ ଡାଇରେକ୍ଟ ଯିବି।
ଡାଇରେକ୍ଟ।
ଭାଇ, ମତେ ଖାଲି ଉପାୟ ବତା, ତମ ଟିକେଟ ପାଇବାକୁ କଣ ମତେ କରିବାକୁ ପଡିବ?
ବର୍ତ୍ତମାନ ଅନଲାଇନରେ ଆପ୍ଲାଇ କରିପାରିବ। ପ୍ରଗମନ ପ୍ରକଳ୍ପ ଚାଲିଛି, ତା ଦେହରେ ତମର ସବୁ ବାୟୋଡାଟା ଦେଇଦବ, ସାଙ୍ଗେ ସାଙ୍ଗେ ତମର ଟିକେଟ ଥୁଆ।
ତାହେଲେ
ଟିକେଟ ନବ ଯୋଉଠୁ ଚାହିଁବ, ସେଟା ତମ ଇଚ୍ଛା, ଯୋଉଠୁ ଚାହିଁବ ସେଇଠୁ ଟିକେଟ ନେଇକି ଲଢିବ।
ତମ ଦଳରେ ମୁଁ ରହିଲି ଆଉ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ୟାଙ୍କ କଥା କାହିଁ ଶୁଣୁଛ କହିଲ?
ହେଁ?
ଏ ଓଡ଼ିଶାରୁ ପୁରା କେନ୍ଦ୍ର ଯାଏ କୋଉଠି ୟାଙ୍କର ପତ୍ତା ନାହିଁ କି ସତ୍ତା ନାହିଁ, କିଛି ନାହିଁ। ୟାଙ୍କ କଥା ଅଯଥା କାହିଁ ଶୁଣୁଛ? ଆମ ଦଳକୁ ଆସ, ଟିକେଟ ନିଅ, ଆରାମରେ ଜିତ। ଆମର ହଉଛି ମୋଦି କି ଗ୍ୟାରେଣ୍ଟି।
ମୁଁ ତମ ଦଳରେ ପୁରା ତ ଲାଗିକି ରହିଲି।
ଆମ ଦଳ
ଯାହା କହ, ତମ ଦଳରେ ମୁଁ ଲଢିବି, ଓଡ଼ିଶାକୁ ପୁରା ଗଢିବି।
ହେଇଠି ହେଇଠି, ସେଠି ଗଡ଼ା ଗଡ଼ି ବନ୍ଦ କର, ଇଆଡ଼େ ଆସ। ଗଢିବା ପୂର୍ବରୁ ଆମ କଥା ଚିନ୍ତା କର।
ହଁ?
ଆମ ଦଳରେ ମିଶିବ ହେଲା। ଇଏ ହଉଛନ୍ତି ପମ୍ପା ମାଟିଆର, ଆଙ୍କର ଶବଦ ବେଶୀ, ତାଙ୍କ ଭଳିଆ ତମ ରକ୍ତ ନେବେ ଶୋଷି। ଇଆଡ଼େ ଆ, ଇଆଡ଼େ ଆସ, ଇଆଡ଼େ।
ଏ ଭାଇ, ଆରେ ମୋ ରକ୍ତ ଶୋଷି ନବ ତମେ? ମୁଁ ତମ ଦଳରେ ରହିବିନି, ମୁଁ ତମରି ଦଳରେ ହିଁ ରହିବି, ତମ ଦଳରେ ରହିବି, ତମ କାମ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆରେ କଣ?
ହେଇଟି ହେଇଟି ବାବୁ, ତାଙ୍କ କଥା ଶୁଣିଲା ପରେ ମୁଁ ଆଗ ଏଇଟା ପକେଇ ଦଉଛି ତମ ବେକରେ। ଆଉ ଯଦି ଆମେ ରକ୍ତ ନଉଛୁ ଶୋଷି, କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ଆଙ୍କରି ଦଳର ଅଂଶୁମାନ ମହାନ୍ତି, ଇଏ କଂଗ୍ରେସ ଦଳକୁ ପୁରା ଅଂଶୁଘାତରେ ପକେଇ ଦେଇକି ଉଡୁମଛୁ।
ହେଁ? ଇଏ ବାବା।
ଏଠିକି ଯିବ, ଅଂଶୁଘାତରେ ପଡିବ।
ଓ ବାବୁ, ଓ।
ଯା, ମୋର କିଛି କହିବାର ନାହିଁ।
ଭାଇ, ମୋର ଅଂଶୁଘାତରେ ରହିବାର ନାହିଁ କି ଦହି ପାଣି ପିଇବାର ନାହିଁ। ମୁଁ ଆଙ୍କ ଦଳରେ ରହିବି, ଗୋଟେ ଭଲ ନେତାଟେ ହେବି।
ଏଇଠି, ଏଇଠି, ଏଇଠି। ଅଂଶୁଘାତ ହେଇଯିବ ସେଠିକି ଗଲେ।
ହେଁ?
ଆରେ ଯୋଉ ଖରା ହବ ଏପ୍ରିଲ ମାସରେ 50 ଡିଗ୍ରୀ ଖରା, ସେଠି ଫୁଲ କି ପାଖୁଡା ରହିବନି। ହାତ ହିଁ ଭରସା, ହାତରେ ଏଇଠି ଏଇଠି ହାତ ଭରସା।
ହେଁ?
ହାତ ଭରସା କେବଳ। ଏଇ ନଗଦକୁ ତାଙ୍କ ଦଳ ଉପରେ ଆଉ ନେତାଙ୍କର ଭରସା ନାହିଁ। ଆଉ ନେତା ମାନେ ବି ଛାଡିକି ଆଇଲେଣି, ତାଙ୍କ ଦଳ ଛାଡିକି ଆମ ଦଳରେ ମିଶିଲାଣି। ଜୟରାମ ପାଙ୍ଗି ଥିଲେ ତାଙ୍କ ଦଳରେ, ମଧ୍ୟ ଟିକେ ବିଆରଏସ୍ ଆଡେ ପଳେଇଥିଲେ, ଏବେ ଆସିକି ଆମ ଦଳରେ ମିଶିଲାଣି।
ହେଁ?
ଆଉ ଗମାଙ୍ଗ ପରିବାର ପଳେଇଥିଲେ, ଏବେ ଭରସା କଲେ, ପୁଣି ପୁରୁଣା ଦଳକୁ ଘରକୁ ଫେରିଲେ।
ହେଁ?
ହେଲା, ୟାଙ୍କ ଦଳରେ ପଳେଇବା ଆଉ ଜଣେ ନେତା। ତମେ ଆସ, ନ୍ୟୁ କମରକୁ ଆମେ ପ୍ରାର୍ଥୀ କରିବ, ଆଉ ବିଧାନସଭା ଛାଡ଼ିବ, ତମେ ଏମପି ଦରକାର ପଡ଼ିଲେ ବନେଇଦବ, ଭୟ କରନି, ଆସ ଆମ ଦଳକୁ।
ଏମପି ହେବି ଆଉ।
ଏଠି ଭାଇ, ମୁଁ ତାଙ୍କ କଥା ଶୁଣିଲା ପରେ ମୁଁ ହସିବି କି କାନ୍ଦିବି ମୁଁ କିଛି ଜାଣିପାରୁନି।
ହେଁ?
ଏଇଠି ଏଇଟାକୁ ପକା, ଏପଟକୁ ଆସ, ମୁଁ କହୁଛି ଶୁଣ ଏଇଠି।
ହେଁ?
ଆରେ ଏଇ ଆଙ୍କ ଦଳର ପ୍ରକାଶ ବେହେରା କୋଉ ଦଳରେ ଅଛନ୍ତି?
ହଁ।
ଆମ ବିଜେପି ଦଳରେ ଅଛନ୍ତି, ବୁଝିପାରିଲ?
ହଁ, ବିଜେପି।
ଆଉ ଏଇଠି ଆମ ଆଗରେ ଦେଖୁନ, ହସୁଛନ୍ତି, ଦେଖ ହସୁଛନ୍ତି ରାଜେନ୍ଦ୍ର ପଣ୍ଡା ବାପି ଭାଇ।
ହଁ, ସାର୍, ସାର୍।
କୋଉ ଦଳରେ ଅଛନ୍ତି ଦେଖ।
ହଁ।
ଇଏ କହିଲା ନା କଂଗ୍ରେସ।
ଦି ଦଳର କଥା ଶୁଣିକି ମୁଁ ଗୋଟେ କନଫ୍ୟୁଜରେ ରହିଲିଣି।
କନଫ୍ୟୁଜ?
କିଏ ତମ ଦଳରେ କେବଳ ଆସିକି ସବୁ ନେତା ମିଶୁଛନ୍ତି ନା ଆଉ କୋଉ ଦଳରେ ନେତା ମିଶୁଛନ୍ତି ଯାଇକି?
ପଚାର, ପଚାର।
ଆରେ ଆମ ଦଳରେ ଏପଟ ସେପଟ ହଉନାହାନ୍ତି ମ, ଅନ୍ୟ ଦଳ ନେତା ଏଇ ନଗଦକୁ ଆମ ଦଳରେ ମିଶୁଛନ୍ତି।
ହେଁ?
କଳାହାଣ୍ଡିର ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଆସିଲେ ଆମ ଦଳକୁ, ଆସିଲେ ଆମ ଦଳକୁ।
ହେଁ?
ହକି ଷ୍ଟାର ପ୍ରମୋଦ ତିର୍କୀ ଧରିକି ଆସିଛନ୍ତି, ପୁରା ବ୍ୟାଟ ଧରିକି ଆସିଛନ୍ତି ଆମ ଦଳକୁ।
ହେଁ? ହେଁ?
ଫୁଲ ପାଖୁଡା ରହିବନି, ବାଡ଼େଇକି ଛିନଛତ୍ର କରିବେ ପୁରା। ଆମ ଦଳ ପୁରା ମ୍ୟାଚ ଜିତିବ। ଆଉ ଯଦି ଖେଳିବାର ଅଛି ଗେମ୍, ଆମ ଦଳକୁ ଆସ। ପକା ମୁଁ ଡିକ୍ଲେୟାର କରିବି, ମିଡିଆ ଡାକିବି, କ୍ୟାମେରା ଅନ୍ କରିବା, କହିବା।
ହେଁ?
ହଁ, ରେଡି?
କହିବ?
ଯିବା।
କହିବ?
ହଁ।
ଏଇଟାକୁ ଛାଡ଼, ଏଇଟାକୁ ପକା, ମୁଁ ବୁଝେଇ ଦଉଛି ଶୁଣ।
ହେଁ?
ଇଏ କଣ କହିଲେ, କଣ କହିଲେ, କଣ କହିଲେ? ତାଙ୍କ ଦଳକୁ ଅନ୍ୟ ଦଳରୁ ପଳେଇ ଆଉଛନ୍ତି।
ବିଜେଡି ଶାସକ ଦଳରୁ
ନାଁ କହିଦେଲେ ନାଇଁ କି?
ହଁ।
ସିଏ ଜାଣିନାହାନ୍ତି ଆମ ଦଳକୁ କିଏ କିଏ ଆସିଛନ୍ତି। ଆରେ ଦକ୍ଷିଣ ଓଡ଼ିଶାର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆମ ଦଳରେ ଅଛନ୍ତି।
ହଁ।
ଆଉ କିଏ ଜାଣିଛ? ରଘୁ ମହାନ୍ତି ଆମ ଦଳରେ ଅଛନ୍ତି। ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ ଆମ ଦଳରେ ଅଛନ୍ତି। ବିଭୁ ତରାଇ ଆମ ଦଳରେ ଅଛନ୍ତି। ଆରେ ନା କହିବି ବୋଲେ ସରିବନି। ଇଏ କହୁଛି କଂଗ୍ରେସ, କଂଗ୍ରେସ। ଆମ ଦଳକୁ ଆସ, ଟିକେଟ ନେବ, ଜିତିବ।
ଭାଇ, ଏଇଟା ଟିକେ ବେକରେ ପକା।
ପୁରା ଫାଇନାଲ। କୋଉଟା?
ମୁଁ ପୁଣି ଖାଲି କନଫ୍ୟୁଜରେ ତ ରହୁଛି ଆଉ।
କଣ କନଫ୍ୟୁଜ?
ମୋର ତ ଡାଇଲଗ କିଛି ନାହିଁ, ଖାଲି ଏ ଭାଇ, ମୁଁ ବୁଝିପାରୁନି, ତମ ଦଳରେ ଯଦି ସବୁ ଟାଣୁଆ ଟାଣୁଆ ବଡ ବଡ ନେତା, ମୁଁ କୋଉ ଦଳରୁ ଟିକେଟ ପାଇବି, କୋଉଠୁ ଲଢିବି କହ?
କ୍ଲିୟର କରିବି କନଫ୍ୟୁଜ। କଣ କୁହ? କୋଉ ଦଳରୁ କଣ, ଆମ ଦଳରେ ସାଙ୍ଗେ ସାଙ୍ଗେ ଜଏନ୍ କରିବ ମାନେ ଏ ଯୋଉ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆମର 70 ଜଣିଆ ତାଲିକା ବାହାରିବ କଂଗ୍ରେସର, ସେଇଥିରେ ତମ ନାଁ ମୁଁ ଡିକ୍ଲାର କରିଦେବି କହିକିରି। ଆଇପିସି ସଭାପତି ଶରତ ବାବୁ କହିଛନ୍ତି ଯୁବକକୁ ପ୍ରାଧାନ୍ୟ ଦିଅ, ୟଙ୍ଗ ମାନଙ୍କୁ ବିଗ୍ରେଡ କରିକି ଛଡା ହବ। ତମେ ଖାଲି ଜଏନ୍ କରିବା, ତମ ପାଇଁ ମୁଁ କହିକି ଟିକଟ କରେଇଦେବି।
ଆରେ ଏ ରେଡି।
ହଁ।
ଖାଲି ହସୁଛି।
ଏ ରେଡି।
ମୁଁ ଖାଲି ହସୁଛି, ଖାଲି ହସ ଲାଗୁଛି।
ତମ ମୁହଁଟା ଏମିତି।
ଏଇ ଆଡ଼ି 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 ଏଠି କଣ କହିଲେ?
ହେଁ?
ଇଏ ଖାଲି ତାଲିକାରେ ନାଁଟା ବାହାର କରିଦେବେ। ଆମ ଦଳକୁ ଆସ, ଦରକାର ପଡ଼ିଲେ ତମକୁ ଯୋଉଠୁ ଚାହିଁବ ସେଇଠୁ ଟିକେଟ ଦବୁ, ଏମଏଲଏ ନହେଲେ ଏମପି କରିକି ଦିଲ୍ଲୀ ଛାଡ଼ିଦବୁ। ଆମ ଦଳକୁ ଯିବା କଥା ଚିନ୍ତା କର, ଆସ ଆମ ଦଳ ଟିକେଟ ନିଅ।
ଏମପି ପଚାର, ପଚାର, ଏମପି କରିବେ ତମକୁ।
ଏବେ କଣ ଅଛି?
ଏମପି କରିବେ, ପଚାର, ସତରେ କରିବେ କି ମିଛରେ କରିବେ?
ହଁ।
ଏମପି କରିବେ।
ଆରେ ମୋଦିଙ୍କ ଗ୍ୟାରେଣ୍ଟି, ये मोदी की गारंटी है।
ହେ, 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 ଭାଇ, ମୋଦି କି ଗ୍ୟାରେଣ୍ଟି?
ହଁ। ହଁ।
ମୋ ମୁଣ୍ଡ ଛୁଇଁଲ, ମୋ ଛାତି ଛୁଇଁଲ। ନାଇଁ, ସତ କହୁଛ?
ଆରେ ଭାଇ, ମୁଣ୍ଡ ଛାତି କଣ କହୁଛ?
ଛୁଆଁ ଛୁଆଁ, ଭରସା ନାହିଁ।
ଏଠି
ହେଁ?
ମିଛୁଆ।
ମୁଣ୍ଡ ଛାତି କଣ କହୁଛ? ତମେ କହିବ ତମ ଶରୀର ଯୋଉ ଜାଗାକୁ କହିବ ସେଇ ଜାଗାକୁ।
ହେ, ହେ, ହେ।
ବୁଝିହେଲା? ଇଏ ହଉଛି ମୋଦିଙ୍କ ଗ୍ୟାରେଣ୍ଟି। ଆସିବ, ଟିକେଟ ନବ, ଜିତିବ, ପୁରା ଫାଇଦା।
ଏ ଜିତିବ, ଫାଇଦା ନବ। ଏ ବାବୁ ଶୁଣ, ଖାଲି ମିଛ ମିଛ ମିଛ। ଆଗରୁ ବରିଷ୍ଠ ବିଜେଡି ନେତା ଯାଇଥିଲେ, ଦାମ ବାବୁ ଯାଇଥିଲେ, ଟିକଟ ଆଣିଥିଲେ, କେତେ ଆଙ୍କ ଦଳର ସିମ୍ବଲରେ ଜିତିଲେ, ପୁଣି ଅଣ ଲେଉଟା ଘର ଲେଉଟା ହେଇଗଲେ। ଦେଖ, ବର୍ତ୍ତମାନ ଆମର ଲମ୍ବା ଲାଇନ ଲାଗିছে 147 ଏମଏଲଏ ପ୍ରାର୍ଥୀ ପାଇଁ 3000 ଆପ୍ଲିକାଣ୍ଟ, 3000 ଆପ୍ଲିକାଣ୍ଟ। ଆଉ ବର୍ତ୍ତମାନ ଏମପି 21 ସିଟ୍ ପାଇଁ 700 ଆପ୍ଲିକାଣ୍ଟ। ତମେ ଆସ, ଖାଲି ୟଙ୍ଗ ବ୍ରିଗେଡ ତମେ ରେଡି କରିଦବୁ, ତମେ ଆସ।
ଏ ରଚନା ଲେଖିଲା ବେଳେ ଯେମିତି ଗୋଟେ ଶେଷ କଥା ଲେଖନ୍ତିନି କି, ମୁଁ ଗୋଟେ ଶେଷ କଥା କହୁଛି ଶୁଣ। ତମେ ତାଙ୍କ ଟିକେଟ ନବଟି ତାଙ୍କ ଦଳରୁ? ତାଙ୍କ ଦଳରୁ ଟିକେଟ ନେବ, ମୋର କିଛି ଆପତ୍ତି ନାହିଁ। ହେଲେ ଭାଇ, ଟିକେଟ ନେଇକି ଯୋଉଠି ଠିଆ ହବ, ଏ ବୁଥ ଭିତରକୁ ତମ ପରିବାର ଭୋଟ ଯାଉଛି କି ନାହିଁ ସନ୍ଦେହ ହବ। ସେଥିରେ ଏଇଠି ତମ ପରିବାର କଥା ଛାଡି ଦିଅ, ତମ ସ୍ତ୍ରୀ ତମକୁ ଭୋଟ ଦବ କି ନାହିଁ ମୋର ସନ୍ଦେହ।
ଷଡ଼ଯନ୍ତ୍ର ଶିକାର ହୁଅନି ଭାଇ, ଷଡ଼ଯନ୍ତ୍ର ଶିକାର ହୁଅନି। ଇଏ ତାଙ୍କ ସହିତ ଆଙ୍କର ମିଲି ଭଗତ ଚାଲିଛି। ଆଉ ଜଳନ୍ତ ଉଦାହରଣ ଅଶ୍ୱିନୀ ବୈଷ୍ଣବ, ଆଉ ସେ ଭିତିରିଆ ମେଣ୍ଟ ତମକୁ ଏଠି ଠିଆ କରେଇ ଦେଇକି ଭିତରେ କଇଁଚି ମାରିକି କରିଦେବେ ଫଟୋ। ଶୁଣ, ତମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚାଲ, ପିସି ସଭାପତି ଶରତ ପଟ୍ଟନାୟକ ପାଖକୁ ନେଇଯିବି, ତମ ଟିକଟ ଫାଇନାଲ କରିବି, ତାପରେ ତମକୁ ଛାଡ଼ିବି।
ଇଆଡ଼େ ଆସ, ଆମ ଦଳକୁ ଆସ, ଆମ ଦଳକୁ ଆସ, ଆମେ ତମକୁ ଟିକେଟ ଦବୁ। ଯେତେ ପାରୁଛ ସେତେ ହସ, ଯଦି ନବ ଆମ ଦଳର ଚାନ୍ସ।
ଆସ, ଆସ, ଆମ ଆଡ଼େ ଆସ।
ଷ୍ଟପ୍! ଆଚ୍ଛା ଭାଇ, ତମେ ଗଲା ଥର କେତେ ପାଇଥିଲ?
22।
22। ଆଚ୍ଛା ଭାଇ, ତମେ ଗଲା ଥର କେତେ ପାଇଥିଲ?
ଆମର ନବଗ୍ରହ 9।
9। ତମେ 9, ତମେ ଦି ଜଣ ଯାକ ଏଠି ଥ, ମୁଁ ଯାଉଛି।
କୁଆଡ଼େ?
କୁଆଡ଼େ ବେଶୀ।